ବିଫଳତା ହିଁ ସଫଳତାର ଚାବିକାଠି। ଯୁକ୍ତ ଦୁଇରେ 90% ମାର୍କ ରଖି ଟପ୍ପର ହୋଇଛନ୍ତି ଗଞ୍ଜାମ ଆଲିଆବାଦ ଗ୍ରାମର ଧୀରଜ କୁମାର ନାୟକ। ଧୀରଜ ଛତ୍ରପୁର ସ୍ଥିତ ଜୁପିଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ଏଭଳି ସଫଳତା ହାସଲ କରିଛନ୍ତି। ସେହିପରି ଭାବେ ଏହି ଅନୁଷ୍ଠାନର ଅନ୍ୟ ତିନି ଜଣ ଛାତ୍ରୀ ରାଜକୁମାରୀ ପାଢ଼ୀ 91% ନମ୍ବର ରଖିଥିବା ବେଳେ ରିଭା ସାହୁ 88% ଏବଂ ଆର୍ଟ୍ସ ବିଭାଗର ଛାତ୍ରୀ ପ୍ରାଚୀ ପଣ୍ଡା 84% ମାର୍କ ରଖି ଟପ୍ପର ହୋଇଛନ୍ତି। ତେବେ ଏ ସମସ୍ତଙ୍କ ମଧ୍ୟରୁ ଧୀରଜ କୁମାରଙ୍କୁ ନେଇ ଏବେ ଛତ୍ରପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ହଁ, ନମସ୍କାର। ମୁଁ ସୁଧୀର କୁମାର ସାହୁ, ଜୁପିଟର ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ। ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଯେଉଁ ଆମ ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କୁ ସେ ବହୁତ ପରିଶ୍ରମ କରି ଏ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ଅନୁଷ୍ଠାନର ସଫଳତାକୁ ପ୍ରମାଣିତ କରିପାରିଛନ୍ତି। ପ୍ରଥମେ ମୁଁ ଆମ ଅନୁଷ୍ଠାନର ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ତାଙ୍କ ପିଲାଛୁଆଙ୍କୁ ଯେଉଁ ଦାୟିତ୍ୱ ନେଇକରି ତାଙ୍କୁ ପରିଶ୍ରମ କରିବା ପାଇଁ ସୁଯୋଗ ଦେଇଥିଲେ, ତା ସହିତ ଆମ ଅନୁଷ୍ଠାନକୁ ସବୁବେଳେ ଆମକୁ କୋଅପରେଟ୍ କରୁଥିଲେ। ତା ସହିତ ଆମ ଅନୁଷ୍ଠାନର ସମସ୍ତ ଅଧ୍ୟାପକମାନଙ୍କ ଭିତରେ ବର୍ତ୍ତମାନ ଅଛନ୍ତି ଆମର ମାନସ ସାର୍ ମଧ୍ୟ, ସେ ଜଣେ କମର୍ସର ଅଧ୍ୟାପକ। ତାଙ୍କର ଡେଡିକେଟେଡ଼ ଟୁ ଷ୍ଟୁଡେଣ୍ଟ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯେକୌଣସି ସମୟରେ ସେ ପିଲାମାନଙ୍କ ପାଇଁ ଗୋଟେ ପ୍ରାଣ ଭଳି ଲାଗନ୍ତି। ତ ସେଥିପାଇଁ ଆଜି ସଫଳତାର ଶ୍ରେୟ କେବଳ ଅନୁଷ୍ଠାନକୁ ଯିବନି, ଅନୁଷ୍ଠାନର ଶିକ୍ଷକମାନଙ୍କୁ ବି ଯିବ, ତା ସହିତ ଆମ ଅଭିଭାବକମାନଙ୍କୁ ଯିବ ଏବଂ ପିଲାମାନଙ୍କ ପରିଶ୍ରମକୁ ମଧ୍ୟ ସେମାନଙ୍କୁ ଶ୍ରେୟ ଦେବା କଥା।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାମ ଧୀରଜ କୁମାର ନାୟକ। ମୁଁ ବର୍ତ୍ତମାନ ଜୁପିଟର ଇନଷ୍ଟିଟ୍ୟୁଟ୍ରେ ପଢ଼ି ଭଲ ମାର୍କ ରଖିଛି। ତ ମୋର ଆଗକୁ ଭବିଷ୍ୟତରେ କିଛି ପ୍ଲାନ୍ ଅଛି, ସେ ବିକମ୍ କରି ବିକମ୍ ପ୍ଲାନ୍ ଅଛି ମୋର। ମେଟ୍ରିକରେ ମୋର 48.8 ପରସେଣ୍ଟେଜ୍ ଥିଲା ସାର୍। ମାଉଣ୍ଟ ଲିଟ୍ରା ଜି ସ୍କୁଲର ମୁଁ ଛାତ୍ର। ବର୍ତ୍ତମାନ ମୁଁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ଏବଂ ମୋର ବର୍ତ୍ତମାନ 90 ପରସେଣ୍ଟେଜ୍ ରଖିଛି।
କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଆଜି ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି, କେତେ ଖୁସି ଲାଗୁଛି?
ସାର୍, ମାର୍କ ଆଣି ତ ଖୁସି ନାହିଁ, କିଛି ସଫଳତା ହାସଲ କଲେ ହିଁ ଖୁସିର କିଛି। ଆମ ଘରେ ଖୁସି ହେଲେ ତାପରେ ମୋର ହିଁ ଖୁସି, ଘରର ଖୁସିରେ ମୋର ଖୁସି ସାର୍।
କେମିତି ସମୟ କାଢ଼ିବା, ବ୍ୟବସାୟ କଥା କହୁଥିଲେ, କ'ଣ?
ସାର୍, ମୋର ଘରେ ଧୂପକାଠି ବେପାର ଚାଲିଛି। ତ ସେ ବେପାରରେ ମୁଁ ହିଁ ସାଇକେଲରେ ନେଇ ଧୂପକାଠି ସପ୍ଲାଏ କରିବାର ଚାରିପଟେ ଓ ସେଇ ସମୟରୁ ମୋର କିଛି ସମୟ ଟ୍ୟୁସନରେ ଦିଏ, ଟ୍ୟୁସନରୁ ଯାଇ ଘରେ କିଛି ପାଠ ପଢ଼େ 3ରୁ 4 ଘଣ୍ଟା ସାର୍।
ଲକ୍ଷ୍ୟ କ'ଣ ରଖିଛନ୍ତି?
ସାର୍, ଲକ୍ଷ୍ୟ ମୋର ICWI and CA।
ମୋ ନାଁ ରାଜକୁମାରୀ ପାଢ଼ୀ। ମୁଁ କାର୍ମେଲ କନଭେଣ୍ଟ ସ୍କୁଲରେ 91% ରଖିକି ISC ବୋର୍ଡ଼ରେ କାର୍ମେଲ ସ୍କୁଲରେ ସେକେଣ୍ଡ ଟପର୍ ହୋଇଛି ମୁଁ।
କ'ଣ କହିବେ, କାହାର ସଫଳତା ଶ୍ରେୟ?
ସଫଳତାର ଶ୍ରେୟ ତ ଫାର୍ଷ୍ଟରେ ମୁଁ ମୋ ପ୍ୟାରେଣ୍ଟସ୍କୁ ହିଁ ଦେବି, because ତାଙ୍କେ ମୋର ବହୁତ ସପୋର୍ଟ କରିଛନ୍ତି। ତାଙ୍କେ ମୋ ଡିସିସନ୍ ମୁଁ ଯାହା ବି ନେଇଛି, ସେ ସବୁ ଜାଗାରେ ମୋ ପ୍ୟାରେଣ୍ଟସ୍ ମୋର ବହୁତ ସପୋର୍ଟିଭ୍ ରହିଛନ୍ତି। ଆଣ୍ଡ ତାପରେ ମୋ ଟିଚର୍ସମାନଙ୍କୁ ଦେବି, ତାଙ୍କେ ବି ବହୁତ ଗାଇଡ଼େନ୍ସ ଦେଇଛନ୍ତି ମୋତେ।
କେତେ ପରିଶ୍ରମ କରୁଥିଲେ?
ଦେଖିବାକୁ ଗଲେ ମୁଁ ତ ମୋଷ୍ଟ ଅଫ୍ the time ସ୍କୁଲରେ ହିଁ ଯାଇଥାଏ। ମିନ୍ସ 7:30ରୁ 1:30 ମୁଁ ସ୍କୁଲରେ ହିଁ ଥାଏ। ଦେନ୍ ଆସିଲା ପରେ ମୁଁ ଖାଇକି ଦେନ୍ ଟ୍ୟୁସନ୍ ଆସେ। ମାନେ ମୁଁ ରେଗୁଲାର ତ ନଥାଏ, ବଟ୍ ଯେବେ ବି ଆସେ, ଦେନ୍ ଗଲା ପରେ ଆଟଲିଷ୍ଟ ମୁଁ 4ରୁ 5 ଘଣ୍ଟା ତ ପରିଶ୍ରମ କରେ। ଏକ୍ଜାମ୍ ଟାଇମିଂରେ ସେଇଟା ଟିକେ ଅଧିକ, ତାର ଡ୍ୟୁରେସନ୍ ଟିକେ ଅଧିକ ଥାଏ, because exam tension ବି ସବୁ ପିଲାଙ୍କୁ ସେମ୍ ହିଁ ଥାଏ। ତ ଏଇଟା ଖାଲି ମୁଁ ହିଁ ନାହିଁ, ପ୍ରତ୍ୟେକ ପିଲା ଯିଏ ବି +2 ବୋର୍ଡ଼ ଦେଉଛନ୍ତି, ସମସ୍ତଙ୍କର ବିହାଫରୁ କହିବି ଯେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଇଭେନ୍ କେତେ ଯାହା ପିଲା ଅଛନ୍ତି, ତାଙ୍କେ ଓନ୍ଲି 2 ଘଣ୍ଟା ଶୋଇଥିବେ, ଦେନ୍ ରାତି ସାରା ପରିଶ୍ରମ କରୁଥିବେ। ମାନେ ଏଇଟା ସମସ୍ତଙ୍କର କ୍ୟାପାବିଲିଟି ଅଲଗା ଅଲଗା ଥାଏ, କେତେ ତାଙ୍କେ କ୍ୟାପଚର୍ କରିପାରନ୍ତି। ବଟ୍ ଖାଲି ଆମେ ହିଁ ନୁହେଁ, ସବୁ ପିଲା ସମସ୍ତେ ବହୁତ ପରିଶ୍ରମ କରନ୍ତି। ଇଭେନ୍ ଯିଏ ଆଜି ମାର୍କସ୍ ଆଣିପାରିଲେନି, ପରସେଣ୍ଟେଜଟା is just a number. ଯିଏ ଆଣିପାରିଲେନି, ତାଙ୍କେ ମୋଠୁ ବି ଅଧିକ ପରିଶ୍ରମ କରିଛନ୍ତି। ଏଇଟା ମୁଁ ଡେଫିନେଟଲି କହିବି, କାହିଁକିନା ମୁଁ ଶୁଣିଛି ଆଉ ମୁଁ ତାଙ୍କର ପ୍ୟାନିକ୍ସ ବି ଦେଖିଛି ଯେ ତାଙ୍କେ ମାନେ ଅଧିକ ପରିଶ୍ରମ କରିଥାଉଛନ୍ତି, ମିନ୍ସ ତାଙ୍କେ ଅଧିକ ଟାଇମ୍ ବି ଦେଇଥାଉଛନ୍ତି। ସୋ ସମସ୍ତେ ହିଁ ପରିଶ୍ରମ କରିଥାନ୍ତି, ତ ସମସ୍ତଙ୍କୁ ଆମକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା କଥା।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ହେବା ପାଇଁ ଲକ୍ଷ୍ୟ ଅଛି?
ମୁଁ ଡିସାଇଡ଼୍ କରିଛି ଯେ ମୁଁ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କରିବି ଆଉ କୋଡ଼ିଂ କରିବି।
ଏନେଇ ସେ ପଢ଼ୁଥିବା ଶିକ୍ଷାନୁଷ୍ଠାନ ଜୁପିଟର ଏଜୁକେସନ୍ ତରଫରୁ ଆଜି ତାଙ୍କୁ ସମ୍ମାନିତ କରାଯାଇଛି। ଏହା ସହ ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଓଡ଼ିଶା ଶିକ୍ଷା ଇତିହାସରେ ଏଭଳି ବିରଳ ଘଟଣା। ମାଟ୍ରିକରେ ଅସଫଳ ହେବା ପରେ ଯୁକ୍ତ ଦୁଇରେ ସଫଳତା ଅର୍ଜନ କରିଛନ୍ତି ଧୀରଜ। ଏନେଇ ଧୀରଜ କୁହନ୍ତି, ଏହି ସଫଳତାର ଶ୍ରେୟ ତାଙ୍କ ବାପା, ମା ଏବଂ ଗୁରୁ ଏବଂ ଜୁପିଟରର ଶିକ୍ଷାନୁଷ୍ଠାନର ମୁଖ୍ୟ ସୁଧୀର ସାହୁଙ୍କ ପାଇଁ ସମ୍ଭବପର ହୋଇପାରିଛି। ତେବେ ଏହି ସମ୍ମାନିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଣ୍ଡା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ ଜୁପିଟର ଶିକ୍ଷାନୁଷ୍ଠାନର ମୁଖ୍ୟ ସୁଧୀର ସାହୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।